8 ତାରିଖରୁ ଜାରି ରହିଛି ଡ୍ରାଇଭର ମହାସଂଘର ଆନ୍ଦୋଳନ, ଯାହାଫଳରେ ଯାତାୟାତ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରିବହନରେ ସମସ୍ୟା ହେଉଛି। ଏହାକୁ ନେଇ ସରକାର ସମସ୍ତ ପ୍ରକାର ଆଲୋଚନା ପାଇଁ ଦ୍ୱାର ଖୋଲା ରଖିଥିବା ବେଳେ ବିରୋଧୀ ଦଳର ପ୍ରରୋଚନାର ଶିକାର ହୋଇ ଆନ୍ଦୋଳନକୁ ଜାରି ରଖିଛନ୍ତି ବୋଲି କହିଛନ୍ତି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ।
ରାଜନୈତିକ ଉଦ୍ଦେଶ୍ୟ ରଖିକି ଯେଉଁମାନେ ବିରୋଧୀମାନେ, କେତେଜଣ ନଷ୍ଟ ସ୍ୱାର୍ଥ ବ୍ୟକ୍ତି ଥାଇକି ପରିବହନ ବ୍ୟବସ୍ଥାକୁ, ଗାଡ଼ି ଚଳାଚଳକୁ, ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଅଟକାଇ ଦେଇକି ତାକୁ ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ କରିକି ସବୁକୁ ଠପ୍ କରିଦେଇଥିଲେ। ଗଲା 8 ତାରିଖରୁ ଠପ୍ କରିଦେଇଛନ୍ତି।
ପୂର୍ବରୁ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ଦେଇ ଡ୍ରାଇଭର ମହାସଂଘକୁ ଆନ୍ଦୋଳନରୁ ଓହରି ଆଲୋଚନା କରିବା ପାଇଁ ନିବେଦନ କରିଛନ୍ତି।
8 ତାରିଖ ଠାରୁ ଓଡ଼ିଶାରେ ଚାଲିଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ଏବଂ ତତ୍କ୍ଷଣାତ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମୁଁ ରାଜ୍ୟସ୍ତରୀୟ ନେତୃତ୍ୱ ଏବଂ ଜିଲ୍ଲାର ପ୍ରତିନିଧିମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କଲୁ। ସବୁ ଦାବି ଗୋଟି ଗୋଟି କରି ଶୁଣିଲୁ ଏବଂ ତାର ସମାଧାନ ପାଇଁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନେଉଥିଲା ବେଳେ ଏବଂ ନିଷ୍ପତ୍ତି ହେଇସାରିଥିଲା ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ, ଆନ୍ଦୋଳନକୁ ସ୍ଥଗିତ କଲେ ନାହିଁ। ପୁଣି ଆଉଥରେ ଭ୍ରମିତ ହୋଇ ଅନ୍ୟର ପ୍ରରୋଚନାରେ ଯେଭଳି ଭାବେ ଆନ୍ଦୋଳନ ପୁଣି ଜାରି ରଖିଲେ, ଲୋକଙ୍କର ଯାତାୟାତର ଅସୁବିଧା ହେଲା ଏବଂ ଲୋକଙ୍କର ପଣ୍ୟ ଦ୍ରବ୍ୟର ପରିବହନରେ ବହୁତ ଅସୁବିଧା ଉପୁଜିଲା ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟ ଯାହାକି ତେଲ, ପେଟ୍ରୋଲ, ଡିଜେଲର ଆସିବା ଯିବାରେ ମଧ୍ୟ ବହୁତ ଅସୁବିଧା ହେଲା ଏବଂ ଏପରିକି ଯେ ପରିବା ଆସୁଥିବା ଗାଡ଼ି, ଯେମିତିକି ଆପଣ ଛତିଶଗଡ଼ରୁ ଆସୁଥିବା ଗାଡ଼ିକି ମଧ୍ୟ ଛାଡ଼ିଲେ ନାହିଁ ଏବଂ ଏଭଳିଆ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାକୁ ଲାଗିଲେ, ଯାହାଫଳରେ ସରକାର ବାଧ୍ୟ ହୋଇ ଅନ୍ୟ ଡ୍ରାଇଭର ମହାସଂଘ ସହିତ ଏବଂ ଅନ୍ୟ ଜନସାଧାରଣ ସହଯୋଗରେ ଅତ୍ୟାବଶ୍ୟକ ଜିନିଷ ତେଲ, ଡିଜେଲ, ପେଟ୍ରୋଲର ପରିବହନ ସେବାକୁ ପୁଣି ଠିକ୍ ଭାବେ କଲେ, ସେବା ଦେଲେ ଏବଂ ଲୋକଙ୍କର ଯାତାୟାତ ଗମନାଗମନ ସୁବିଧା ମଧ୍ୟ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗରେ ତାକୁ ଠିକ୍ ହେବାକୁ ଲାଗିଲା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଭଳି ଭାବେ ଡ୍ରାଇଭର ମହାସଂଘ ନାଁରେ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନେତୃତ୍ୱ ନେଇ ନିରୀହ ସରଳ ଡ୍ରାଇଭରମାନଙ୍କୁ ବାଟବଣା କରୁଥିଲେ, ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ତାଗିଦ କରୁଛି, ଏଭଳିଆ ବାଟବଣାରୁ କରିବାରୁ କ୍ଷାନ୍ତ ରୁହନ୍ତୁ ଏବଂ ପୁଣି ଥରେ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରୁଛି ଯେ ଏଭଳିଆ ଆନ୍ଦୋଳନରୁ ଓହରି ଆସନ୍ତୁ। ସରକାର ଆପଣଙ୍କ ଦାବି ଶୁଣିଛି ଏବଂ ଗୋଟି ଗୋଟି କରି ମଧ୍ୟ ସବୁ ଦାବିର ମଧ୍ୟ ସମାଧାନ ହେବ। ସରକାର ଆପଣଙ୍କ ସହିତ ସବୁବେଳେ ଅଛି।
ଏହାକୁ ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଡ୍ରାଇଭର ମହାସଂଘକୁ ନିବେଦନ କରିଛନ୍ତି ଆନ୍ଦୋଳନରୁ ଓହରିଯିବା ପାଇଁ।
ଯେ ଆପଣମାନେ ଷ୍ଟ୍ରାଇକ୍ ଆଜିଠୁ ବନ୍ଦ କରିକି ଆଲୋଚନାକୁ ଅନୁରୋଧ କରୁଛି। ଆପଣମାନଙ୍କ ପାଇଁ ଦୁଆର ଖୋଲା ଅଛି ଡ୍ରାଇଭର ବନ୍ଧୁମାନଙ୍କ ପାଇଁ। ଆପଣମାନେ ଆଲୋଚନାକୁ ଆସନ୍ତୁ, ଷ୍ଟ୍ରାଇକ୍ ବନ୍ଦ କରନ୍ତୁ।
ସରକାରଙ୍କ ସମସ୍ତ ପ୍ରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ଓ ଦାବିଗୁଡ଼ିକ ଉପରେ ବିସ୍ତୃତ ଆଲୋଚନା କରି ସେଗୁଡ଼ିକର ସମାଧାନ ପାଇଁ ଚିନ୍ତା କରୁଛନ୍ତି। ତେଣୁ ବିରୋଧୀ ଦଳଗୁଡ଼ିକର ପ୍ରରୋଚନାର ଶିକାର ନ ହୋଇ ଏହି ଆନ୍ଦୋଳନକୁ ଓହରିଯିବାକୁ ଅନୁରୋଧ କରିଛନ୍ତି ନବରଙ୍ଗପୁର ବିଧାୟକ। Bureau report, News Nation Odia.
ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକୁ ମାତ୍ର ବର୍ଷେ ଭିତରେ ଓଡ଼ିଶାରେ କେମିତି ଉନ୍ନତି ହେଉଛି, ତାକୁ ଦେଖିକି ବିରୋଧୀ ସହିପାରୁନାହାନ୍ତି, ଅସହିଷ୍ଣୁ ହୋଇଗଲେଣି। ସେଥିପାଇଁ ସେମାନେ ବିଭିନ୍ନ ପ୍ରକାର ସଂଗଠନକୁ, ଯେମିତି ଗତ ଦିନରେ MBK, CRP ମାନଙ୍କୁ ରାଜରାସ୍ତାରେ ଓହ୍ଲାଇଥିଲେ, ଏବେ ଠିକ୍ ସେମିତି ସେମାନେ 25 ବର୍ଷ ଭିତରେ କୌଣସି କାମ କଲେ ନାହିଁ ଡ୍ରାଇଭର ଭାଇମାନଙ୍କର ଏବଂ ଡ୍ରାଇଭର ଭାଇମାନଙ୍କୁ ପ୍ରବର୍ତ୍ତାଇକି ସେମାନେ ଧର୍ମଘଟ ଆରମ୍ଭ କରାଇଛନ୍ତି। ଡ୍ରାଇଭର ଠପ୍ କରିଦେଇଥିଲେ, ଚକା ଜାମ୍ କରିଦେଇଥିଲେ, ଠପ୍ କରିଦେଇଥିଲେ। ସେଥିପାଇଁ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାର ସବୁବେଳେ ଖୋଲା ଅଛି। ଆପଣମାନଙ୍କର କ'ଣ କ'ଣ ଦାବି ଅଛି ଡ୍ରାଇଭର ମହାସଂଘର, ଗତ 8 ତାରିଖ ଦିନରୁ ଆପଣମାନେ ଯେଉଁ ଷ୍ଟ୍ରାଇକ୍ କରିଛନ୍ତି, ଧର୍ମଘଟ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛୁ, ଅନ୍ୟର କଥା ଶୁଣନ୍ତୁ ନାହିଁ। ବିରୋଧୀମାନେ ନିଶ୍ଚିତ ଭାବରେ ଅସହିଷ୍ଣୁ ହୋଇଗଲେଣି, ଜନସାଧାରଣଙ୍କର ଉନ୍ନତିକି ଦେଖିପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ କେତେ ନଷ୍ଟ ସ୍ୱାର୍ଥ ଲୋକ ଆପଣମାନଙ୍କୁ କେତେ ଜଣଙ୍କୁ, ସମସ୍ତଙ୍କୁ ନାହିଁ, ଅଳ୍ପ କେତେ ଜଣଙ୍କୁ ପ୍ରବର୍ତ୍ତାଉଛନ୍ତି। ସେଥିପାଇଁ ପରିବହନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ରାଜି ଅଛନ୍ତି ଏବଂ ଆଲୋଚନାକୁ ଯାଆନ୍ତୁ। ଆଉ ଆପଣମାନଙ୍କୁ ନିବେଦନ କରୁଛୁ, ନବରଙ୍ଗପୁର ଜିଲ୍ଲାର ସବୁ ଡ୍ରାଇଭର ଭାଇମାନଙ୍କୁ ଏବଂ ଓଡ଼ିଶା ସାରା ଡ୍ରାଇଭର ଭାଇମାନଙ୍କୁ, ମୁଖ୍ୟ ରାସ୍ତାରେ ଆସନ୍ତୁ, ଷ୍ଟ୍ରାଇକ୍ ଛାଡ଼ନ୍ତୁ ଆଉ ସହଯୋଗ କରନ୍ତୁ ସରକାରକୁ, ଜନସାଧାରଣଙ୍କୁ ହଇରାଣ କରନ୍ତୁ ନାହିଁ। ଆଉ ସହଜରେ କେମିତି ଓଡ଼ିଶା ଚାଲିବ, ସମାଜ କେମିତି ଆପଣଙ୍କ ବିନା ଉନ୍ନତି ହୋଇପାରିବ ନାହିଁ ଆପଣମାନେ ଯଦି ଏମିତି ବସିକରି ରହିଲେ, ସେଥିପାଇଁ ଆପଣମାନଙ୍କୁ ନିବେଦନ କରୁଛୁ, ମୁଖ୍ୟ ସ୍ରୋତକୁ ଆସନ୍ତୁ ଏବଂ ଷ୍ଟ୍ରାଇକ୍ ବନ୍ଦ କରନ୍ତୁ।